କମ୍ପୁଛି ନୂଆପଡ଼ା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ କ୍ୟାମ୍ପେନ୍। ସୁନାବେଡ଼ା ସୁନାଦେଇ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗିବେ ଭୋଟ। ବିଜେଡି କଂଗ୍ରେସ ପକ୍ଷରୁ ବି ଜୋରଦାର ପ୍ରଚାର। ଜମ୍ମୁ କାଶ୍ମୀରରେ ଅପରେସନ ପିମ୍ପଲ। କୁପୱାଡ଼ାରେ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ। ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଓଡ଼ିଶା ରାଜ୍ୟ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡ ପୋଲିସ ଓ ସିଆରପିଏଫ୍ର ମିଳିତ ଚଢ଼ାଉ। ମାଓବାଦୀଙ୍କ ସହ ଗୁଳି ବିନିମୟ। ବିପୁଳ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ। ଅଭିନେତା ଅଶ୍ରୁମୋଚନଙ୍କ କାର ଦୁର୍ଘଟଣାଗ୍ରସ୍ତ। ସାମ୍ନାକୁ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ କଳାଝରି କେନାଲକୁ ଖସି ପଡ଼ିଲା କାର। ଅଭିନେତା ଅଶ୍ରୁମୋଚନ ସୁରକ୍ଷିତ ଥିବା ସୂଚନା। ବାଲିଯାତ୍ରାରେ ବାସି ଖାଦ୍ୟ ନେଇ ଚଢ଼ାଉ। କଟକ ମହାନଗର ନିଗମ ଖାଦ୍ୟ ସୁରକ୍ଷା ଟିମ୍ର ରେଡ୍। ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କଲେ ଅଧିକାରୀ। ନକଲି ସୁନା ଦେଇ ବ୍ୟାଙ୍କରୁ ନେଇଗଲେ 85 ଲକ୍ଷର ଋଣ। କନ୍ଧମାଳ ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କରୁ ଆସିଲା ଚାଞ୍ଚଲ୍ୟକର ଖବର। ଥାନାରେ ଅଭିଯୋଗ ପରେ ଫେରାର ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ପୂରଣ। 22 ତାରିଖ ଯାଏ ଫର୍ମ ପୂରଣ କରିପାରିବେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। bseodisha.ac.inରେ ଲଗ୍ଇନ୍ ପରେ କରିପାରିବେ ଆବେଦନ। ଏବଂ ଧୀରେ ଧୀରେ ରାଜ୍ୟରେ ବଢୁଛି ଶୀତ। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ। ଏପଟେ ଟ୍ୱିନ୍ ସିଟିରେ ବି ଖସୁଛି ରାତିର ପାରଦ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସକାଳୁ ସକାଳୁ ରହୁଛି ପ୍ରବଳ କୁହୁଡ଼ି।